ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
ବିଧାନସଭା ଅଧିବେଶନ ଆରମ୍ଭରୁ ଚାଷୀ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗରେ ନାରାବାଜି କରିବା ସହ ବାଚସ୍ପତିଙ୍କ ପୋଡିୟମ ଆଗରେ ବିରୋଧ ପ୍ରଦର୍ଶନ କରିଥିଲେ। ଫଳରେ ଗୃହ କାର୍ଯ୍ୟକୁ ମୁଲତବୀ କଲେ ବାଚସ୍ପତି।
Preview.
Audio Jungle. Audio Jungle.
Preview.
ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାଇପାସର ଏକ ନାଳରୁ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ସୋନପୁର ୟୁନିୟନ ବ୍ୟାଙ୍କର କର୍ମଚାରୀ ଥିବାବେଳେ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସର ତଦନ୍ତ ଜାରି।
Preview.
Subarnapur ଜିଲ୍ଲା ବିନିକା ବ୍ଲକ ଫୁଲମୁଠିରେ ଆରମ୍ଭ ହୋଇଛି ଗୋକୁଳାଷ୍ଟମୀ ଯାତ୍ରା। କଂସ ମହାରାଜାଙ୍କ ଅଟ୍ଟହାସ୍ୟରେ କମ୍ପିଲା ରାଜଦରବାର ଏବଂ ସପ୍ତାହବ୍ୟାପୀ ହେବାକୁ ଥିବା ଏହି ଯାତ୍ରାରେ କୃଷ୍ଣ ଜନ୍ମ ସହ ନନ୍ଦୋତ୍ସବ ଆଜି ଦୃଶ୍ୟ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
Preview.
Odia ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ ଝରଣା ଦାସଙ୍କ 82 ବର୍ଷ ବୟସରେ କଟକସ୍ଥିତ ବାସଭବନରେ ପରଲୋକ। ସେ ଉଭୟ ମଞ୍ଚ ଓ ଚଳଚ୍ଚିତ୍ର ଜଗତରେ ବିଭିନ୍ନ ଭୂମିକାରେ ଚମତ୍କାର ଅଭିନୟ କରି ଜଣେ କିମ୍ବଦନ୍ତୀ ଅଭିନେତ୍ରୀ ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଘୋଷଣା କରିଛନ୍ତି।
Preview.
Ganjam Puri ଜିଲ୍ଲା ସୀମାନ୍ତ କୃଷ୍ଣପ୍ରସାଦ ରାସ୍ତାରେ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ ବେଳେ ରମ୍ଭା ଥାନା ପୋଲିସ ପକ୍ଷରୁ ଦୁଇ ଅପହରଣକାରୀ ଗିରଫ ସହ ଛାତ୍ରୀ ଜଣକ ଉଦ୍ଧାର ଏବଂ ଅନ୍ୟ ତିନି ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ଥିବା ବେଳେ ଗିରଫ ଅଭିଯୁକ୍ତମାନେ ହେଲେ କୃଷ୍ଣପ୍ରସାଦ ଥାନା ପ୍ରୟାଗର ଅକ୍ଷୟ ଗୌଡ଼ ଓ ବାବୁଲା ଗୌଡ଼।
Preview. Preview.
Athmallik ବନଖଣ୍ଡ ମାଧପୁର ରେଞ୍ଜର ଘୋଡ଼ାଗାଡ଼ି ଖିସରା ଜଙ୍ଗଲରୁ ବନ ବିଭାଗ ପକ୍ଷରୁ ଏକ ଦନ୍ତା ହାତୀର ମୃତଦେହ ଠାବ ଏବଂ ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହାତୀର କିଛି ସ୍ଥାନରେ ରକ୍ତ ଦାଗ ଦେଖିବାକୁ ମିଳିଛି।
Preview.
ମାଲକାନଗିରିରେ ଆଜିଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ। ଚଳିତ ବର୍ଷ ମାଓବାଦୀମାନେ ଏହି ସପ୍ତାହ ପାଳନ ପାଇଁ ପୂର୍ବରୁ ବହୁ ଚିଠି ଜାରି କରିଥିବା ବେଳେ ଏହାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି।
Preview.
ଏବଂ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବଣାଇ କ୍ରିୟାନୁଷ୍ଠାନ କମିଟି। ଏହି ବନ୍ଦ ଡାକରାରେ ସମସ୍ତ ସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଛି ଏବଂ ରାସ୍ତାଘାଟ ଅବରୋଧ କରିବା ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।